ଇଣ୍ଟର-କାଷ୍ଟ ମ୍ୟାରେଜ୍ କଲେ ମିଳିବ 10 ଲକ୍ଷ ଟଙ୍କାର ପ୍ରୋତ୍ସାହନ। ଆଜ୍ଞା ହଁ, ଲୋକଙ୍କ ମନରୁ ଏହା ଦୂର କରିବାକୁ ଏକ ଭିନ୍ନ ପ୍ରୟାସ କରିଛନ୍ତି। ଆପଣ ଠିକ୍ ଶୁଣିଛନ୍ତି। ଜାତି ପ୍ରଥା ଓ କିଛି ଅନ୍ଧବିଶ୍ୱାସକୁ ଦୃଷ୍ଟିରେ ରଖି ସରକାର ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ଲୋକଙ୍କ ମନରୁ ଏହା ଦୂର କରିବାକୁ ଏକ ଭିନ୍ନ ପ୍ରୟାସ କରିଛନ୍ତି ରାଜସ୍ଥାନ ସରକାର। ଯଦି ଜଣେ ବ୍ୟକ୍ତି ଅନ୍ୟ ଏକ ଜାତିରେ ବିବାହ କରେ, ତେବେ ସେଥିପାଇଁ ସରକାର ପ୍ରୋତ୍ସାହନ ରାଶି ଘୋଷଣା କରୁଛନ୍ତି। ସରକାରଙ୍କ ନିୟମ ଅନୁସାରେ ଏହା ପୂର୍ବରୁ 5 ଲକ୍ଷ ଟଙ୍କା ମଧ୍ୟରେ ସୀମିତ ଥିଲା। ହେଲେ ଏହି ରାଶିକୁ ବଢ଼ାଇ ରାଜସ୍ଥାନ ସରକାର 10 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି, ଯାହାଦ୍ୱାରା ଭିନ୍ନ ଜାତିରେ ବିବାହ କରୁଥିବା ନବଦମ୍ପତି ଏହି ସୁବିଧା ପାଇପାରିବେ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଚଳିତ ବର୍ଷ ବଜେଟରେ ଏହା ଘୋଷଣା କରିଥିଲେ। ହେଲେ ଗତକାଲି ଅର୍ଥାତ୍ ଗୁରୁବାର ଦିନ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଦିଆଯାଇଥିବା ସୂଚନା ଅନୁସାରେ ସରକାରଙ୍କ ପକ୍ଷରୁ 10 ଲକ୍ଷ ଟଙ୍କା ଦମ୍ପତିଙ୍କୁ ମିଳିବ। ହେଲେ 5 ଲକ୍ଷ ଟଙ୍କା ବ୍ୟାଙ୍କ ଖାତାକୁ ଆସିବା ସହ ଅନ୍ୟ 5 ଲକ୍ଷ ଟଙ୍କା ଆଗାମୀ 8 ବର୍ଷ ପାଇଁ ବ୍ୟାଙ୍କ ଆକାଉଣ୍ଟରେ ସେଭିଂ ହୋଇ ରହିବ। 2006ରେ ଏହି ଯୋଜନା ଆରମ୍ଭ କରିଥିଲେ ରାଜସ୍ଥାନର ସରକାର। ସେହି ସମୟରେ ପ୍ରୋତ୍ସାହନ ରାଶି ଥିଲା 50,000 ଟଙ୍କା। ପରେ ପରେ ଏହାକୁ ବଢ଼ାଇ 5 ଲକ୍ଷ ଟଙ୍କା ଘୋଷଣା କରିଥିଲେ ରାଜସ୍ଥାନ ସରକାର। ହେଲେ ଏବେ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ଏହି ଯୋଜନା କରିଛନ୍ତି, ଯେଉଁଥିରେ ରାଜ୍ୟ ସରକାର 75% ଅର୍ଥ ଦେଉଛନ୍ତି ବେଳେ କେନ୍ଦ୍ର ସରକାର ଦେଉଛନ୍ତି 25%। ଧନ୍ୟବାଦ।